ମୁଁ ମେଡ଼ିକାଲରେ ତ ଆସି ପହଞ୍ଚି ଯାଇଛି। ତ ଏବେ ଆମେ ଅଟୋକ୍ଲେଭ୍ ଷ୍ଟାର୍ଟ କରିବା। ଅଟୋକ୍ଲେଭ୍ ହେଉଛି କି ଯେଉଁଟାକି ଆମର ଯେଉଁ ଗଜ୍ କି ଇନଷ୍ଟ୍ରୁମେଣ୍ଟ କିଛି ବି ଯେଉଁଟା ଡ୍ରେସିଂରେ ଆମର ୟୁଜ୍ କରାହେଉଛି, କିଛି ପ୍ରୋସିଜିଅର ୟୁଜ୍ କରାହେଉଛି, ତ ତାକୁ କେମିତି ଷ୍ଟେରିଲାଇଜ୍ କରାହୁଏ, ତ ଯାହାଦ୍ୱାରା କି ଆମର କିଛି ଇନଫେକ୍ସନ୍ ହେବନି। ଯଦି ଧରନ୍ତୁ ଆପଣ ଗୋଟେ ଷ୍ଟିଚ୍ କଲେ, ତାକୁ ଡ୍ରେସିଂ କରିଥିବେ, ତ ସେଇଟା ଯଦି ଅନଷ୍ଟେରାଇଲ୍ ହେଇକି ରହିଥିବ, ତାହେଲେ ସେଇଟା ଭଲସେ ମାନେ କ'ଣ ଶୁଖିବନି, ଘାକୁ ଆହୁରି ମାନେ ଇଏ ଇନଫେକ୍ସନ୍ କରିବ। ତ ତାକୁ ଯେଉଁ ଗଜ୍ ହଉ, ଇନଷ୍ଟ୍ରୁମେଣ୍ଟ ହଉ, ଷ୍ଟେରିଲାଇଜ୍ କରନ୍ତି, ତ କେମିତି ୱେରେ କରନ୍ତି ହେଲା। ତ ତା ଲାଗି ଗୋଟେ ଏଇଟା ଇନଷ୍ଟ୍ରୁମେଣ୍ଟ ଅଛି, ଏଇଟା ହେଉଛି ଅଟୋକ୍ଲେଭ୍। ତ ଏଇଟା ହେଉଛି ତାର ଅଟୋକ୍ଲେଭ୍ ମାନେ ମେସିନ୍ଟା ଟୋଟାଲ୍। ତ ଏଇଠି ତାର ହେଉଛି ମେନ୍ସ ଅନ୍ ଅଫ୍ ସୁଇଚ୍ ଅଛି ଏଇଟା। ଏଇଠି ତାର ମାନେ ଅଲରେଡ଼ି ଟେମ୍ପରେଚର ସେଟ୍ ହେଇକି ଅଛି 121 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ତାପରେ ଏଇଟା ତାର ସବୁ ନବ୍, ଏଇଟା ସବୁ ଟାଇଟ୍ କରିବା ଲାଗି। ତ ଫାଷ୍ଟ ଚାଲନ୍ତୁ ଦେଖେଇବି ଭିତରେ। ତ ସେ ଯେଉଁ ଆମର ଏଇଟା ଅଛି ଷ୍ଟାଣ୍ଡଟା, ତ ସେ ରଡ଼ଟା ବି ବୁଡ଼ିବ ପାଣିରେ। ତାପରେ ହେଉଛି ସେ ଷ୍ଟାଣ୍ଡଟାକୁ ସେଥିରେ ପର୍ଯ୍ୟନ୍ତ ଆମେ ପାଣି ଦେବା, ତା ଭିତରେ ଡ୍ରମ୍ ବସିବ। ତ ଫାଷ୍ଟ ଆମେ କ'ଣ କରିବା ନା, ଆଗ ଏଇ ଡ୍ରମ୍ଟାକୁ ଫାଷ୍ଟ ଆର ଇଏଟାକୁ ଟାଇଟ୍ କରିଦେବା। ତାକୁ ଆମେ କିଛି ସମୟ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିବା। ତ ଆକୁ ଆଗ ମୁଁ ସୁଇଚ୍ଟା ଅନ୍ କରିଦେଇ ଫାଷ୍ଟ ଗରମ ହେବାକୁ କିଛି ସମୟ ଦେବା, ମାନେ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଆସିଯିବ, ତ ସେତେବେଳେ ଆମେ ଜାଣିବା ଯେ ଏ ଗରମ ହେଇଛି। ତ ଏଇଗୁଡ଼ାକୁ ସବୁ ଏବେ ବର୍ତ୍ତମାନ ଆମେ ଟିକେ ଟାଇଟ୍ କରିଦେବା ହେଲା। ଟାଇଟ୍ କରିଦେଲେ କ'ଣ ନା ଜଲ୍ଦି ଟିକେ ଗରମ ବି ହେଇଯିବ। ବାପରେ! ତ ମୁଁ ଏଟାକୁ ସବୁ ଟାଇଟ୍ କରିଦେଉଛି। କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଗୋଟେ ହାତରେ ମୋର ହେଉନି ଏଇଟା। ଯେମିତି ଏଇଟା ଟାଇଟ୍ ହେଇଛି ପୁରା, ତ ୟାକୁ ବି ସବୁ ଏମିତି ଟାଇଟ୍ କରିବା। ତ ଏଇଟା ସବୁ ଗୁଡ଼ା ବନ୍ଦ ଟାଇଟ୍ କରିଦେଲି, ତାପରେ ସୁଇଚ୍ ଅନ୍ କରିବି। ତ ଇଏ ଫାଷ୍ଟ ପାଣିକୁ ଆମେ ବଏଲ୍ ହେବାକୁ ଦେବା। ବଏଲ୍ ହେଇସାରିଲା ପରେ ଯାଇକି, ମାନେ ବଏଲିଂ ପଏଣ୍ଟକୁ ଆସିଲା ପରେ ଯାଇକି, ଇଏ ବର୍ତ୍ତମାନ ଅନ୍ କରିଦେଲି ମୁଁ। ତ ଏଇଠି ଦେଖନ୍ତୁ, ଷ୍ଟାର୍ଟ ବଟନ୍ ଅଛି ଗ୍ରୀନ୍ଟା। ଭାଇ, ଜୋର ଡରିଗଲି। ତ ଇଏ 121 ଡିଗ୍ରୀକୁ ଆସିବ, ମାନେ ଜାଣିବେ କି ଆମର, ସରି, 100 ଡିଗ୍ରୀକୁ ଆସିବ, ମୁଁ ଭୁଲ କହିଦେଲି, ସରି। 100 ଡିଗ୍ରୀକୁ ଆସିବ ତ ଜାଣିବେ କି ଆମର ୱାଟର ବଏଲ୍ ହେଇଗଲା। ତ ତାପରେ ଆମେ ତା ଭିତରେ ଡ୍ରମ୍କୁ ବସେଇବା। ତ ସେଇଠୁ ଆମକୁ 20 ମିନିଟ୍ସ ଆମକୁ ମାନେ ହିଟ୍ ମାନେ ବଏଲ୍ କରିବାର ଅଛି। ସେଠି ହେଇସାରିଲା ପରେ ଆମେ ଜାଣିବା କି ଆମର ଇଏ ଷ୍ଟେରିଲାଇଜ୍ ହେଇଗଲା ପ୍ରପରଲି। ତ ଏବେ ଚାଲନ୍ତୁ, ଏଇଟା ତ ବସିଲା, ମୁଁ ତାପରେ ଡ୍ରମ୍ ରେଡ଼ି କରୁଛି, ତ ଦେଖେଇବି। ମୁଁ ଫାଷ୍ଟ ଗ୍ଲୋଭ୍ସଟା ପିନ୍ଧେ, ତାପରେ ଡ୍ରମ୍ ରେଡ଼ି କରିବାଟା ଦେଖେଇବି ଆପଣଙ୍କୁ। ତ ମୁଁ ଗ୍ଲୋଭ୍ସ ପିନ୍ଧିଦେଲି। ଇଏ ହେଉଛି ଡ୍ରମ୍। ତ ୟା ଭିତରେ ଅଛି ବର୍ତ୍ତମାନ ଗଜ୍, ଖସି ପଡ଼ିବ। ତ ଇଏ ଅଛି ଗଜ୍। ତ ଆକୁ କ'ଣ କରିବା ନା, ଇଏ ହେଉଛି ଡ୍ରେସିଂ ପାଇଁ ହେବ। ତ ଇଏ ହେଉଛି କେମିକାଲ ଇଣ୍ଡିକେଟର ଷ୍ଟିକର। ତ ଏଇଟାର ୟୁଜ୍ ହେଲା କି ଦେଖିପାରୁଥିବେ, ଏଠି ଏମିତି ଗାର ସବୁ ପଡ଼ିଛି। ତ ଏଇଟା ଆମର ଜଣେଇବ କି ଆମର ପ୍ରପରଲି ଷ୍ଟେରିଲାଇଜ୍ ହେଇଛି କି ନାହିଁ। କେମିତି ନା ଏଇ ଗାର ଗୁଡ଼ା ସବୁ ବ୍ଲାକ୍ ହେଇକି ଆସିବ। ମାନେ ବ୍ଲାକ୍ ହେଇଗଲେ ଆମେ ଜାଣି ମାନେ କଲର୍ ଚେଞ୍ଜ ହେବ। ଇଏ ଯେଉଁ ହ୍ୱାଇଟ୍ ଅଛି, ତ ଏଇଟା କଲର୍ ଚେଞ୍ଜ ହେବ, ତ ଜାଣିବେ କି ଆମର ଇଏ ପ୍ରପରଲି ହେଇଛି ବୋଲି। ତ ସେଥିଲାଗି ଆକୁ ଆମେ ଭିତରେ ଲଗେଇବା, କାରଣ ଇଏ ବି ବଏଲ୍ ହେବ, ମାନେ ଇଏ ବି ଷ୍ଟିମ୍ରେ ଆସିବ, ତ ଇଏ ବି ଷ୍ଟିମ୍ରେ ଆସିକି କଲର୍ ଚେଞ୍ଜ କରିବ। ତ ତାକୁ ଆମେ କ'ଣ ମାନେ ଭିତରେ ଲଗେଇବା। ତ ଠିକ୍ ଅଛି, ମୁଁ ଆକୁ ଆ ଭିତରେ ଇଣ୍ଡିକେଟର ଷ୍ଟିକର ଲଗେଇ ଦେଇଛି। ତ ଏଇଟାକୁ ନା, ଏଇଟା ହେଉଛି, ଏଗୁଡ଼ା ତାର ହେଉଛି ସବୁ ୱିଣ୍ଡୋ। ତ ଆକୁ ଆମେ ସବୁବେଳେ ଯେତେବେଳେ ବି ମାନେ ଷ୍ଟେରିଲାଇଜ୍ କରିବା, ଅଟୋକ୍ଲେଭ୍ କରିବା, ତ ଆକୁ ସବୁବେଳେ ଓପନ୍ କରିବା। ଆଉ ଯେତେବେଳେ ତାକୁ ବାହାର ଷ୍ଟେରିଲାଇଜେସନ୍ ହେଇସାରିଲା ପରେ ତାକୁ ଆମେ କ୍ଲୋଜ୍ କରିଦେବା। ତ ଏଇଟା ବର୍ତ୍ତମାନ ୱିଣ୍ଡୋ ଓପନ୍ ହେଇଗଲା। ତ ଯେତେବେଳେ ଆମର ଧରନ୍ତୁ ଷ୍ଟେରିଲାଇଜ୍ ହେଇଯାଉଛି, ତ ତାକୁ ଆମେ ସବୁବେଳେ କ୍ଲୋଜ୍ କରିଦେବା, କାହିଁକିନା ବାହାରର ଏୟାର ଯେମିତି ଭିତରକୁ ନ ଯିବ, କାହିଁକିନା ଇଏ ବହୁତ ଟାଇଟ୍ ହେଇକି ରହିଥିବ। ନହେଲେ ଯଦି ବାହାରର ଏୟାର ଯିବ, ତ ଇଏ ପୁଣି ସେଇଥିରେ ଅନଷ୍ଟେରାଇଲ୍ ହେଇଯିବ। ତ ସେଥିଲାଗି ତାକୁ ବର୍ତ୍ତମାନ ଯେହେତୁ ଆମେ ଷ୍ଟେରିଲାଇଜ୍ କରିବା, ତ ତାକୁ ଓପନ୍ କରିଦେବା। ଓପନ୍ କରିଦେଇକି ତାକୁ ଟାଇଟ୍ କରିଦେବା। ତ ଇଏ ବର୍ତ୍ତମାନ ହେଇଗଲା। ଆଉ ଦେଖାଉଛି କି ଏପଟେ ମୋର ଦେଖିପାରୁଥିବେ, ଏ ନମ୍ବର ଚାଲିଛି, 100କୁ ଆସିନି। 100କୁ ଆସିଲା ପରେ ତ ଆକୁ ଆମେ ଓପନ୍ କରିକି ବସେଇବା ଡ୍ରମ୍ ତା ଭିତରେ। ତ ଠିକ୍ ଅଛି, ଡ୍ରମ୍ ତ ମୋର ଏଇଠି ରହିଲା, ମୁଁ ଆକୁ ରଖିଦେଉଛି ଠିକ୍ ଜାଗାରେ। ତ ତାପରେ ସେତିକି ଭିତରେ ମୁଁ ଯାଉଛି ସେପଟେ। 100 ଡିଗ୍ରୀ ହେଲା ପରେ ମୁଁ ଆସିକି ଚେକ୍ କରିବି। ଚେକ୍ କଲା ପରେ ଡ୍ରମ୍କୁ ବସେଇବା। ତ ଡ୍ରମ୍ ଏବେ ଥାଉ ଏଇଠି। ଦେଖନ୍ତୁ, ୟାର ଟେମ୍ପରେଚର୍ ବଢ଼ୁଛି, 53 ହେଇଗଲାଣି। ତ ଏଇଟା ପୁରା ବଏଲ୍ ହେବ, ହେଲା ପରେ ଆମେ ତାକୁ ଡ୍ରମ୍ ବସେଇବା। ତ ଏଇଟା ଯେହେତୁ ଏତେ ବଡ଼ଟା ଅଛି, ଆ ଭିତରେ ଆପଣ ଏଟ୍ ଏ ଟାଇମ୍ ଦୁଇଟା ଡ୍ରମ୍ ୟୁଜ୍ କରିପାରିବେ। କିନ୍ତୁ ମୋର ଯେହେତୁ ଆଜି ଗୋଟେ ଡ୍ରମ୍ ମୋ ପାଖରେ ଅଲରେଡ଼ି ଇନଷ୍ଟ୍ରୁମେଣ୍ଟ ଅଛି, ତ ମୁଁ ଆଉ ଗୋଟେ ଡ୍ରମ୍ ଖାଲି ଗଜ୍ ଆଉ ମାନେ କ'ଣ ସେଟା ପ୍ୟାଡ୍ ଫ୍ୟାଡ୍ ଏଗୁଡ଼ା ସବୁ କରିଦେଉଛି। କିନ୍ତୁ ଏଥିରେ ଆମେ ଗୋଟେ ସେଫ୍ଟି ପାଇଁ ରଖିଥିବା ଦରକାର, ଏମର୍ଜେନ୍ସି ଯେତେବେଳେ ବେଶୀ ପେସେଣ୍ଟ ବହୁତ ସାରା ଆସିଯିବେ। ତ ଗୋଟେ ଡ୍ରମ୍ ଆକ୍ଚୁଆଲି ଓପନ୍ ହେଲାର 24 ଆୱାର ଭିତରେ ହିଁ ତାକୁ ୟୁଜ୍ କରିବାର ଅଛି। ତ ଏଠି ପାଣି ଗରମ ହେଇଯାଇଛି ପୁରା। ବାପରେ, ଦେଖିପାରୁଥିବେ କେମିତି ହେଇଛି। ବସ୍। ସବୁ ଟାଇଟ୍ ହେଇଗଲା, ଟାଇଟ୍ କରିଦେଲି। ତ ପୁଣି ଥରେ ସୁଇଚ୍ ଦିଆହେବ। ମୁଁ ଏଠି ଅନ୍ ବି କରିଦେବି। ଏଇଟା ବର୍ତ୍ତମାନ ଷ୍ଟାର୍ଟ କରିଦେବା। 121 ଡିଗ୍ରୀରେ ଅଛି। ଏଇଟା ଇଏ ଉଠିବ, ଭାଲ୍ଭଟା 15 ଇଏକୁ ଆସିବ ଗ୍ରୀନ୍। ବାସ୍। ତ ଏଇଟା ତ ମୁଁ ବସେଇଦେଲି 121 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ଆଉ ଏଇଟା ଯେଉଁ ଆମର 15 ପାଉଣ୍ଡରେ ସିଏ ମାନେ ଇଏ ହେବ ପ୍ରେସରରେ, ତ ଏଇ ଇଣ୍ଡିକେଟରଟା ସେଇଟା 15 ମାନେ ଗ୍ରୀନ୍ ପାଖକୁ ଆସିବ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଛି 9ଟା 10। ତ ଏଇଠୁ ଆମେ 20 ମିନିଟ୍ ତାକୁ ବଏଲ୍ କରିବା, ମାନେ 20 ମିନିଟ୍, କାହିଁକି ନା ଏଇଟା ଯେହେତୁ ଗଜ୍ ଆଉ ପ୍ୟାଡ୍ ଫ୍ୟାଡ୍ ଅଛି, ତାକୁ ରାପ୍ କରାହେଇନି, ସେଥିଲାଗି ତାକୁ 20 ମିନିଟ୍ସ କରାହେବ। ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ରାପ୍ କରି କରୁଛୁ, ସେଗୁଡ଼ା ଆମର ହେବ 30 ମିନିଟ୍ସ। ତ ବଏଲିଂ ପଏଣ୍ଟ ଆମର ହେଇଯାଇଥିଲା 100 ଡିଗ୍ରୀ, 121 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବି ଆମର ହେଇଯାଇଛି। ତ ଏଇଠୁ ଆମେ 20 ମିନିଟ୍ସ ତାକୁ ବଏଲ୍ କରିବା। ତ 20 ମିନିଟ୍ସ ପରେ ମୁଁ ଆସିକି ଦେଖିବି। ତ ଏବେ ମୁଁ ଚାଲିଲି ଖାଇବାକୁ ଟିକେ। ତ ଇଏ ତ ବସିଛି, ବଏଲିଂ ହେଉଛି, ହେଉଥାଉ। 20 ମିନିଟ୍ସ ପରେ ମୁଁ ଆସିବି, ଦେଖିବି, ମଝିରେ ମଝିରେ ଚେକ୍ କରିବି। ତ ୟାର ଗୋଟେ ହୁଇସିଲ୍ ଅଛି, ଯେମିତି ପ୍ରେସର କୁକରରେ ସିଟି ମାରେ, ତ ଇଏ ବି ସେମିତି ସିଟି ମାରିବ। କିନ୍ତୁ ମୋତେ 20 ମିନିଟ୍ସ ବଏଲ୍ କରିବାର ଅଛି, ତ ମୁଁ 20 ମିନିଟ୍ସ ପରେ ମାନେ ମଝିରେ ମଝିରେ ଦେଖିବି, କିନ୍ତୁ 20 ମିନିଟ୍ସ କାଉଣ୍ଟ କରୁଥିବି କେତେବେଳେ ହେଉଛି। ତ ମୁଁ ମଝିରେ ମଝିରେ ଟିକେ ଆସିକି ଦେଖି ଦେଉଥିଲି। ଏବେ ତ 9:30 ହେଇଯାଇଛି। ତ ଚାଲନ୍ତୁ ଦେଖିବା ସେଇଟା କେତେ ମାନେ ହେଲାଣି, 15 ପାଉଣ୍ଡକୁ ଯାଇଛି ନା ନାହିଁ। କାହିଁକିନା ସିଟି ତ ଦୁଇ ତିନି ଥର ମାରି ସାରିଲାଣି। ସେଥିଲାଗି ମୁଁ ତାକୁ କ'ଣ କରିବି ନା ପ୍ରେସରଟାକୁ ରିଲିଜ୍ କରିଦେବି, ମାନେ ଷ୍ଟିମ୍ ରିଲିଜ୍ କରିଦେବି, ସରି। ଦେଖ, ତ ଏଇଟା ହେଉଛି, ଏଇଟା ଆମର 15କୁ ଆସିବ, ମାନେ ଏଇ ଯେଉଁ ଗ୍ରୀନ୍ଟା ଏଇଟା ଇଏ ହେଇଗଲାଣି। ତ ମୁଁ ସେଥିଲାଗି ତାକୁ ଟିକେ ଆଗ ଷ୍ଟିମ୍ ରିଲିଜ୍ କରିଦେଇଥିଲି ଅଲରେଡ଼ି। ତ ଏଠି ଷ୍ଟିମ୍ ରିଲିଜ୍ ହେଇଗଲେ ଇଏ ଆମର ପୁଣି ଆଉ ଥରେ ତାକୁ 15 ପାଖକୁ ନେଇକି ଯିବା। ତ ଏବେ ଦେଖନ୍ତୁ, 11ଟା ପାଖାପାଖି ହେବାକୁ ଗଲାଣି। ତ ଇଏ ଥଣ୍ଡା ବି ଛାଡ଼ି ଯାଇଛି ଆଉ ଦେଖନ୍ତୁ, ପୁରା ଷ୍ଟିମ୍ ରିଲିଜ୍ ହେଇଯାଇଛି। ତ ମୁଁ ତାକୁ ଏବେ ଖୋଲିଦେବି ଗୋଟେ ଗୋଟେ କରିକି, ହେଲା। ଖୋଲିକି ଡ୍ରମ୍କୁ ବାହାରକୁ ଆଣିବା। ଡ୍ରମ୍ ଅଛି ଆ ଭିତରେ, ତାକୁ ମୁଁ ଖୋଲିବି। ଫାଷ୍ଟ ଏଇ ରବରଟାକୁ ଖୋଲିଦେଲି। ଏଇଟା ଯେହେତୁ ଗରମ ଅଛି, ସାଇଡ଼୍ କରିବା। କଟନ୍ ଟିକେ ନେଇ ଆସିଛି, ୟାକୁ ଟିକେ ବାହାର କରିବା ଦେଖିବେ। ତ ରଖିଦେଉଛି। ଦେଖନ୍ତୁ, ୱିଣ୍ଡୋ ଏବେ ବନ୍ଦ କରିଦେବା, କାହିଁକିନା ବାହାର ଏୟାରଟା ଯେମିତି ଏକ୍ସପୋଜ୍ ନ ହେବ। ତ ମୁଁ ଏଟାକୁ କରିଦେଉଛି। କଟନଟା ଧରି ବହୁତ ଗରମ ହେଇଛି। ତ ହଁ, ଏଇଟା ବନ୍ଦ ହେଇଗଲା ବର୍ତ୍ତମାନ ତାର ୱିଣ୍ଡୋ। ତ ଜାଣିବି କେମିତି ଏଇଟା ଠିକ୍ସେ ହେଇଛି କି ନାହିଁ ବୋଲି? ଦେଖନ୍ତୁ କି ଦେଖେଇଥିଲି ଏଇଟା କେମିତି ବଢ଼ିଆ ସେ ପୁରା କଲର୍ ଚେଞ୍ଜ ହେଇଛି। ଆଉ ଦେଖେଇ ଦେଉଛି ଆପଣଙ୍କୁ ତାର ଯେଉଁ ଇଣ୍ଡିକେଟର ପ୍ରଥମେ କେମିତିକା କଲର୍ଟା ଥିଲା, ତ ଆପଣ ସେଇଠୁ ଜାଣିପାରିବେ କି ତାର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଛି। ଆଉ ଜାଣିପାରିବେ, ଦେଖନ୍ତୁ, ୟା କଲର୍ ଆଉ ଏ କଲର୍। ଏଇଟା ହେଉଛି ଦେବା ପୂର୍ବର, ଯେତେବେଳେ ମୁଁ ଷ୍ଟିକର ଲଗେଇଥିଲି। ଏଇଟା ହେଉଛି ଷ୍ଟିକର ମାନେ ଷ୍ଟେରିଲାଇଜେସନ୍ ହେଇସାରିଲା ପରେ।
ଦେଖିଲେ କେତେ ସୁନ୍ଦର ଭାବରେ ହେଇଛି। ତ ଏଇଥିରୁ ଆପଣ ଜାଣିପାରିବେ କି ହଁ, ଆମର ଷ୍ଟେରିଲାଇଜେସନ୍ ଠିକ୍ ହେଇଛି। ତ ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା ଆମର ଡ୍ରେସିଂ କରିବା ଲାଗି। ତ ମୁଁ ଏବେ ଆକୁ ଆଉ ଖୋଲୁନି, କାହିଁକିନା ଆମର ଏବେ ଡ୍ରେସିଂ କରିବାର ନାହିଁ। ତ ଏଇଟା ବର୍ତ୍ତମାନ ରହିଲା। ତ ଆକୁ ଯେବେ ପୁଣି ଖୋଲିବି, ତ ତାକୁ 24 ଆୱାର ଭିତରେ ୟୁଜ୍ କରିବି, ନହେଲେ ପୁଣି ତାକୁ ଆଉ ଥରେ ମାନେ କରାହେବ ଅଟୋକ୍ଲେଭ୍। ତ ଆଜି ପାଇଁ ଅଟୋକ୍ଲେଭ୍ ଏମିତି ରହିଲା। ତ କେମିତି କ'ଣ ଲାଗିଲା ଭିଡ଼ିଓ କହିବେ, ଆଉ ଅଟୋକ୍ଲେଭ୍ ଏଇଟା ଆପଣ ମାନେ ଜାଣି କିଛିଟା ବେନିଫିଟ୍ ମିଳିଲା କି ନାହିଁ, ସେଇଟା ବି ଜଣାଇବେ। ତ ଠିକ୍ ଅଛି, ଚାଲ।